ମୁଁ ତ ଜାଣିପାରୁନି। ମାନେ ଆଉ ଥରେ ଏମିତି ମଧ୍ୟ ହେଇଥିଲା, ପୁରା ଏମିତି ଚୁପଚାପ ହେଇଗଲା ପୁରା। ମାନେ ଏମିତି ଅଲଗା ଟାଇମ୍ରେ ବହୁତ ଭଲସେ ଖେଳେ, ପୁରା ଥରୁଛି। କିନ୍ତୁ ମୁଁ ତ ତା ଟେମ୍ପରେଚର୍ ବି ଜାଣିପାରୁନି, ମାନେ ଜ୍ୱର ହେଇଛି କି କ'ଣ ମୁଁ ଜଣାପଡ଼ୁନି। ଆଉ ଥରେ ଏମିତି ହେଇଥିଲା, ତା ପରଦିନ ଠିକ୍ଠାକ୍ ହେଇଗଲା। ଆଜି ପୁଣି ଏମିତି ପୁରା ଗୁମସୁମ ହେଇପଡ଼ିଛି। ନହେଲେ ମୁଁ ତାକୁ ଯଦି ଏବେ ଏମିତି ଧରିଥିବି, ଜମା ରହିବନି, କାମୁଡ଼ିବାକୁ ହେବ ଖାଲି, ମାନେ ମିଛି ମିଛିକା କାମୁଡ଼େ। ଭଲ ଲାଗୁନି ଆକୁ ଏମିତି ଜମା ବି ଦେଖିଲେ। ଭାବୁଛି ଆକ୍ଚୁଆଲି ଏବେ ଏଠି ମାନେ ଖୋଲି ବି ନାହାନ୍ତି, ମାନେ ଯେଉଁ ଆନିମାଲଙ୍କର ଯେଉଁ ଡକ୍ଟର, ନହେଲେ ଏବେ ତାକୁ ନେଇଯାଆନ୍ତି। ଥରୁଛି ଖାଲି ଏମିତି।
ଖରା ତାକୁ ଶୀତ ହେଉଛି, ବୁଝିପାରୁନୁ ନା।
ଟିକେ ଡକ୍ଟରଙ୍କୁ ନେଇକି ଦେଖିଦେଲେ।
ଡକ୍ଟର ଦେଖେଇବୁ କ'ଣ? କେତେ ଜୋର କାମୁଡ଼ୁ ଦଦରା ମୁହଁ।
କାମୁଡ଼ି ଦେଲେ ନା ସେମିତି ବା।
The next day.
କ'ଣ ହେଲା? କ'ଣ ମିୟମ? ନାଇଁ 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 ନା, ଆଜି ତତେ କିଛି ବି ଖାଇବା ପାଇଁ ଦିଆହବନି। ନାଇଁ, ଆରେ ସେତେବେଳୁ ମିଅ ମିଅ ହେଲୁ, ମୁଁ ତୋତେ ଖାଇବା ପାଇଁ ଦେଲି। ଆ କାହିଁ ଖାଇଲୁନି? କଣ ପାଇଁ ଖାଇଲୁନି? ସୁନ୍ଦରୀ, ଶୁଣୁଛୁ କି ନାଇଁ? ଆଁ ମୁହଁ। ଚିକେନ ଆସିନି ଆଜି, ମାଛ ଆସିଛି। ଖାଇବୁ ଯଦି ଖା, ନହେଲେ ନାହିଁ। ଆଁ ବେଶୀ ହଉଛି, କିଛି ନ କହିଲେ ବେଶୀ ହଉଛି। ଘରୁ ବାହାର ତୁ, ଘରୁ ବାହାର। ନାଇଁ ନାଇଁ, ଶୁଆ ଶୁଇ ନାଇଁ, ଘରୁ ବାହାର। ତୁ ଘରୁ ଯିବୁ କି ନାହିଁ? ଯା, ଚାଲ ଚାଲ। ନାଇଁ, ଚାଲ ଚାଲ ଚାଲ।
ଛୋଟ ମାଛ ତ ଆର କାତି ବାହାର କରି ହେବନି, ସେଥି ଯୋଗୁରୁ ତାକୁ ଲୁଣ ଟିକେ ପକେଇକିରି ଏମିତି ଟିକେ ଟିକେ ଚଲେଇଦେବୁ ମଝିରେ ମଝିରେ। ଦେଖ କେତେ କାତି ବାହାରିଲା, ଦେଖୁଛୁ? ଏ ଛୋଟ ଛୋଟ ସବୁ କାତି ହେଲା। ଏ ବଡ଼ ହେଲେ ବଡ଼ କାତି ହୁଏ। ଯେ ଲୁଣ ଟିକେ ପକେଇକି ଏମିତି ଚହଲେଇ ଦେଲେ।
ପାଉଁଶ ପକାନ୍ତି?
ପାଉଁଶ ବି ପକାନ୍ତି, ଗାଁ ମାନଙ୍କରେ ପାଉଁଶ ପକାନ୍ତି ଆଉ କରନ୍ତି। ପାଉଁଶ ତ ଆମର ଏଇଠି ମିଳିବନି, ସେ ଯେଉଁ ଲୁଣ ଟିକେ ପକେଇକି ଏମିତି ଚହଲେଇ ଦେଲେ ସେ ସବୁ ତାର କାତି ବାହାରିଗଲା। କାତି ବାହାରିଲା ଆଉ ଖାଇବାକୁ ଟେଷ୍ଟ ଲାଗିବ।
ଧନ୍ୟବାଦ।
କେତେ କାତି ବାହାରିଲା ଦେଖିଲୁ? ଦେଖ ଦେଖ, ବୁଝିଲୁ? ଏଇଟା କାତି, ଛୋଟ କାତି।
ବୋଧେ ଏମିତି ପକେଇଦେ। ଗରିବ ବିଲିଟେ, ଭାରି ନିରୀହ ବିଲିଟେ, ଚିକେନ ଖାଇବାକୁ ଦଉନାହାନ୍ତି, ମାଛ ଖାଇବେନି। ମୁଁ ଗରିବ ପିଲାଟେ। ନାଇଁ ନାଇଁ, ବିଲିଟେ। କ୍ଷୀର ମା ଏଇଠି ଖାଉଛି, ବାସି କ୍ଷୀରକୁ ବିସ୍କେଟ୍। ଲାଷ୍ଟରେ ଏଇଆ ହିଁ ତାକୁ ରୁଚିଲା। ଏ କ'ଣ ମା ମାଛ ଶିକାର କରିବ? ଏମିତିରେ ଦେଲେ ଖାଉନି, ଖାଲି ଏଣ୍ଡୁଅକୁ ମାରିବ, ଝିଟି ପିଟି ମାରିବ।
ଖାଇଦେ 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 ଖାଇଦେ, ତରକାରୀ ଖାଇବ, ତରକାରୀ ତରକାରୀ ଖାଇବୁ।
ଖାଲି ଆଳୁ ଖାଇବ, ଆଳୁ।
ଦାଦା ଘରେ ସବୁ।
ଟିକେ ମୋ ରାଗିକି ଏବେ ଏଇ ଭିତରେ ଆସି ଶୋଇଛି। ସୁନ୍ଦରୀ, ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷୁ। ଘରେ କଙ୍କଡ଼ା ତରକାରୀ ହେଉଛି। ମୋତେ ଆଗରୁ କଙ୍କଡ଼ା ଭଲ ଲାଗୁନଥିଲା, ବଟ୍ ଥରେ ଖାଇବା ପରେ, ଆଗରୁ ଯଦି ଭିଡ଼ିଓ ଦେଖିଥିବେ ତ ମୁଁ ଆଗରୁ ବି କରିଛି। ତ କଙ୍କଡ଼ା ମୋତେ ଭାରି ପସନ୍ଦ, ମାନେ ବର୍ତ୍ତମାନ ହେଇଯାଇଛି, ତା ମାନେ ଯେ ପୁରା ସବୁବେଳେ ଖାଇବି, ବଟ୍ ମାନେ ମାଛ ପରେ କଙ୍କଡ଼ାଟା ମୋତେ ଭଲ ଲାଗିଛି। ଆଉ ଏଇଟା ତ ଚୁନା ମାଛ। ଆଉ ମାନେ ଛୁଆବେଳେ ଆଈ ମା ମୋର ବହୁତ ବଢ଼ିଆ ସେ କରିକି ଦିଅନ୍ତି, ମାନେ ଖାଇବା ଲାଗି। ଆଉ ଆଜି ବି ଆଈ ସିନା ଆମ ପାଖେ ନାହାନ୍ତି, କିନ୍ତୁ ତାଙ୍କ ରୋଷେଇ କଥା ଭାରି ଭଲ ଲାଗେ, ମାନେ ମନେ ପଡ଼ିଯାଏ କେତେବେଳେ ବି ଏଇ ଟାଇପ୍ର କିଛି ଆଇଟମ୍ ହେଲେ। ପୁରା ଭଲସେ ଭଜା ହେଇସାରିଛି, ପୁରା ନାଲି ନାଲି ସବୁ ଦିଶୁଛି। ଆଉ ଏପଟେ ତରକାରୀ ପାଇଁ।
କଞ୍ଚା ଲଙ୍କା ଆଉ ପିଆଜ ଭାଜି ନେଉଛି। ୟାପରେ ମସଲା ପଡ଼ିବ, ଟମାଟୋ ପଡ଼ିବ। ଏବେ ମୁଁ ଏଠି ଯେମିତି ଦେଖୁଥିଲି, ପିଆଜ ଆଉ କଞ୍ଚା ଲଙ୍କା ଯାହା ଭାଜିଥିଲି, ତ ଏବେ ଟମାଟୋ ଫମାଟୋ ଏଗୁଡ଼ା ସବୁ ପକେଇକି, ଶୁଖିଲା ମସଲା ଯାହା ବି ପକେଇକି ସବୁ ଆଉ ବଟା ମସଲା ପକେଇକି ମସଲାକୁ ଭଲସେ କଷିବା ପାଇଁ ଛାଡ଼ି ଦେଇଛି। ଆଉ ତାପରେ ଧୂଆଁ ହେଉଛି ଯେ ଦିଶୁ ବି ନାହିଁ ଠିକ୍ରେ। ଟିକେ ଗୋଟେ ମିନିଟ୍, ସରି, ଧୂଆଁ ନୁହଁ, ଏ ଯେଉଁ ମାନେ ବାଷ୍ପ। ଆଉ ତା ଉପରେ ଟିକେ ଧନିଆ ପତ୍ର ପକେଇ ଦେଇଛି। ତାକୁ ଏବେ ଛାଡ଼ିଦେବା ଭଲସେ କଷିବା ପାଇଁ। ଆଉ ଏଇଠି ଯେଉଁ ଛୁଆ ମାଛ, ସରି, ଚୁନା ମାଛ, ସେଗୁଡ଼ା ବି ବହୁତ ଭଲସେ ଭଜା ହେଇଗଲାଣି। ତ ଏଥିରୁ ଅଳ୍ପ ଟିକେ ମାନେ ଭଜା ମାଛ ଭାଇ ପାଇଁ ରହିବ, ସେ ଆଗୁଆ କହିଦେଇଛି ମୁଁ ଖାଇବି କହିକି, ମାନେ ପଖାଳ ସହିତ। ଆଉ ଆକୁ ତରକାରୀ କରାହେବ। ଆଉ ତ ମସଲା ଭଲସେ କଷି ହେଇଯିବା ପରେ ମୁଁ ଏଇସବୁ ଯେଉଁ କଙ୍କଡ଼ା ଭଜା ଆଉ ଇଏ କ'ଣ ଆଳୁ ଭଜା ଯେଉଁଟା ହେଇଥିଲା, ତାକୁ ଦେଇଦେଇଛି। ଆଉ ଆକ୍ଚୁଆଲି ଏଇଟା ଯେତେବେଳେ ମସଲା ସହିତ ପୁରା ମିଶିଯାଏ ନା କଙ୍କଡ଼ାଟା, ମାନେ ପାଣି ଦେଇ ସାରିବା ପରେ, ତାପରେ ମାନେ ସ୍ମେଲଟା ଆସେ, ବହୁତ ବଢ଼ିଆ ସ୍ମେଲ୍ ଆସେ। ସେ ସ୍ମେଲ୍ ହିଁ ମାନେ ଖାଇବା ପାଇଁ ଇଚ୍ଛା ହେଇଯିବ ସେଇ ସମୟରେ। ଟିକେ ପାଣି ଦେଇଦେବା। ତ ବର୍ତ୍ତମାନ ଚୁନା ମାଛ ତରକାରୀ ପାଇଁ ମୁଁ ଏଥିରେ ଟିକେ ଫୁଟଣ ନେଇଯାଇଛି, ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ଫୁଟଣ ପକେଇନି ଆଜି, କାହିଁ ଇଚ୍ଛା ହେଲା ତ ଏମିତି କରୁଛି। ଦେଖିବା କେମିତି ମାନେ ତା ଟେଷ୍ଟ କେମିତି ଆସୁଛି ଦେଖିବା। ଆଉ ମୋତେ ଥଣ୍ଡା ହେଇଯାଇଛି ତ ସେଇଥିପାଇଁ ରହି ରହିକି କଥାବାର୍ତ୍ତା ହେଉଛି। ତ ଏପଟେ ଏବେ ସୋରିଷ ମସଲା ପକେଇ ନେଇଛି, ସେଇଟା ବଟା ହେଇଥିଲା। ପୁରା ହଳଦିଆ ଦିଶୁଛି, ମାନେ କ୍ୟାମେରାରେ ଏମିତି ଆସୁଛି। ତାପରେ ଆକୁ ତ ବେଶୀ କଷା ଯାଏନି ସୋରିଷ ମସଲାକୁ, ନହେଲେ ପିତା ଲାଗିବ ବେଶୀ ଯଦି କଷିଦେବ। ଯେତିକି ଦରକାର ସେତିକି ତ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓ ଏତିକି ହିଁ। ଭାବୁଥିଲି ଆଜି ପୁରା ହୋଲ୍ ଡେରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ କହୁଥିଲି ନା ରୋଷେଇ କଲା ଆସି ଥଣ୍ଡା ହେଇଯାଇଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ଏବେ ଆହୁରି ବୋଧେ ଥଣ୍ଡା ବଢ଼ିଗଲାଣି କି କ'ଣ, ଭଲ ଲାଗୁନି। ମୁହଁ ଦେଖୁଥିବେ କେମିତି ଫୁଲି ଯାଇଛି ପୁରା, ମାନେ ଏମିତି ସକାଳୁ ଏବେ ଶୋଇକି ଉଠିଲା ପରିକା। କିନ୍ତୁ ଏବେ ଆସିଗଲାଣି କେଇଟା, 3ଟା ହେଇଗଲାଣି, ମାନେ ଦିନ 3ଟା। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ତ ଭିଡ଼ିଓର ମୁଁ ଏବେ ଏଣ୍ଡରେ ଆସୁଛି, ଆଉ ବାକି ଯାହା ମୋ କଥା ସବୁ ଶୁଣୁଥିବେ, କନଭରସେସନ୍ ହେଉଥିଲା ମୋ ମା ସହିତ ଆଉ ସୁନ୍ଦରୀ ତାରି ସହିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।